କାମ ନକରି ସରକାରୀ ଅର୍ଥ ହୋଇଛି ହରିଲୁଟ୍। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଗୋଡ଼ା ପଞ୍ଚାୟତରେ ବଡ଼ ଧରଣର ଦୁର୍ନୀତି ହୋଇଥିବା ନେଇ ଜଗତସିଂହପୁର ଜିଲ୍ଲାପାଳଙ୍କ ସହ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ଓ ଏରସମା ବିଡିଓଙ୍କୁ ହୋଇଛି ଲିଖିତ ଅଭିଯୋଗ। ତେବେ ଗୋଡ଼ା ସରପଞ୍ଚ, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟରେ ଦୁର୍ନୀତି କରିଥିବା ଆରଟିଆଇ ସୂଚନାରୁ ଧରାପଡ଼ିବା ପରେ କୈଫତ ମାଗିଛନ୍ତି ପଞ୍ଚାୟତବାସୀ। ତେବେ ପଞ୍ଚାୟତକୁ ଆସିଥିବା ତ୍ରୟୋଦଶ ଓ ଚତୁର୍ଦ୍ଦଶ ଅର୍ଥ ହଡ଼ପ କରିବା ସହ ଗ୍ରାମକୁ ଆସିଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ନିମ୍ନମାନର କରି କାମ ନ ହୋଇ ଅନେକ ମିଥ୍ୟା ବିଲ୍ କରି ଅର୍ଥ ଆତ୍ମସାତ କରିଥିବା ନେଇ ଅଭିଯୋଗ ମଧ୍ୟ ହୋଇଛି।
ମୋର ଅଭିଯୋଗ ହେଉଛି 2017-18 ମସିହାରେ SFC CFC ପଇସାରୁ ଦୁନିଆ ଘୋଟାଲା ହେଇଛି।
ଆଚ୍ଛା।
ତା ଭିତରେ ଯେଉଁ ଆକ୍ସନ୍ ପ୍ଲାନ୍ ଅନୁସାରେ କାର୍ଯ୍ୟ ହୋଇନି, ଯାହା ଯେତିକି କାର୍ଯ୍ୟ ହୋଇଛି ବହୁତ ନିମ୍ନମାନର କାର୍ଯ୍ୟ ହୋଇଛି। ତାପରେ 4-5 ଜାଗା ଫଲ୍ସ ବିଲ୍ କରାଯାଇଛି। ଆଉ CFC ପଇସାରୁ 13 ଲକ୍ଷ ଟଙ୍କା ପୁଞ୍ଜି ଟୋଟାଲ ମୁଁ ଯେତିକି ଦେଇଛନ୍ତି ପ୍ରୋଜେକ୍ଟ ତା ଅନୁପାତରେ ହ୍ୟାଣ୍ଡ କ୍ୟାସ୍ ସେମାନେ ରଖିଛନ୍ତି, ଏକ୍ଜିକ୍ୟୁଟିଭ୍ ଅଫିସର ସରପଞ୍ଚ ରଖିଛନ୍ତି 14 ଲକ୍ଷ ଟଙ୍କା ପାଖାପାଖି।
ଆପଣ ଏଇ ଯେଉଁ ଲକ୍ଷ ଟଙ୍କା
ତାପରେ 4-5 ଜାଗା ଫଲ୍ସ ବିଲ୍ କରିଛନ୍ତି। ଗୋଟା କଅଁରବତୀ ପୋଖରୀ, ଦ୍ୱିତୀୟରେ ହେଉଛି ଗୋଡ଼ା ବଜାର ଉପରେ 3ଟା ଟ୍ୟୁବୱେଲ୍ ପ୍ଲାଟଫର୍ମ ଫଲ୍ସ ରିପେୟାରିଂ ହେଇଛି, ଷ୍ଟିଲ୍ ଲାଇଟ୍ ଗୋଡ଼ା ବଜାର ଉପରେ ସିଏ ବି ଫଲ୍ସ। ପଞ୍ଚାୟତ ଅଫିସ ଭିତରେ ମାଟି ପୋତେଇ 50,000 ସିଏ ଫଲ୍ସ। ତାପରେ ପଞ୍ଚାୟତ ଅଫିସ ଭିତରେ ବି ଗୋଟେ ଟ୍ୟୁବୱେଲ୍ ଅଛି, ସିଏ ରିପେୟାରିଂ ହେଇଛି ଫଲ୍ସ 50,000।
ପାଖାପାଖି।
ନିମ୍ନମାନର କାମ ହେଇକିରି ତାପରେ ଫଲ୍ସ ହେଇ ହାରାହାରି 40 ଲକ୍ଷ ଟଙ୍କା ଘୋଟାଲା।
Thank you.
ତେବେ କେବଳ ସେତିକି ନୁହେଁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଜୁ ପକ୍କା ଘର, ରାସନ କାର୍ଡ ବଣ୍ଟନରେ ବ୍ୟାପକ ଅନିୟମିତତା ମଧ୍ୟ କରାଯାଇଛି। ଅପରପଟେ ପଞ୍ଚାୟତର କ୍ୟାସବୁକ୍ ସହ ପାସବୁକ୍ ହିସାବ ମେଳ ଖାଉନଥିବା ବେଳେ 12,63,000 ଟଙ୍କା ହଡ଼ପ ହୋଇଥିବା ଅଭିଯୋଗ ହୋଇଛି।
କ'ଣ ପଦକ୍ଷେପ ନେବେ?
ଆମେ ଜିଲ୍ଲାପାଳ ମାନ୍ୟବର ଜଗତସିଂହପୁର, ପ୍ରକଳ୍ପ ନିର୍ଦ୍ଦେଶକ ଜଗତସିଂହପୁର, ଉପଜିଲ୍ଲାପାଳ ଜଗତସିଂହପୁର, ମଣ୍ଡଳ ଉନ୍ନୟନ ଅଧିକାରୀ ଏରସମାଙ୍କ ଅବଗତି କରାଯାଇଛି। ଯଦି ଆସନ୍ତା ସପ୍ତାହ ମଧ୍ୟରେ ତାକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତାହେଲେ ଆମେ ଗଣତାନ୍ତ୍ରିକ ଉପାୟରେ ଆନ୍ଦୋଳନ ପନ୍ଥା ଗ୍ରହଣ କରିବୁ।
ତେବେ ଉପଯୁକ୍ତ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବେ ବୋଲି ଏରସମା ବିଡିଓ କୈଳାସ ଚନ୍ଦ୍ର ବେହେରା କହିଛନ୍ତି।
ଗୋଡ଼ାର ଯେଉଁ ଗୋଡ଼ା ପଞ୍ଚାୟତରେ ଯେଉଁ ତାଙ୍କର SFC CFCରେ କାମ କରିଛନ୍ତି, ଯେଉଁ ବଡ଼ ଅଭିଯୋଗ ଦେଇଛନ୍ତି, ମୋତେ ଦେଇଛନ୍ତି, ପିଡ଼ିକି ଦେଇଛନ୍ତି। ତାପରେ ମୁଁ ଇନକ୍ୱାରି ପାଇଁ ପଠେଇଛି ଆକାଉଣ୍ଟ ଅଫିସରେ, ABDO assistant ଇଞ୍ଜିନିୟରକୁ। ସତ୍ୟାସତ୍ୟ ଆସିଲେ ତାପରେ ଯାହା ଇଏ ହେବ। କିନ୍ତୁ ମୁଁ ଯାହା ପଚାରୁଥିଲି ଏକ୍ଜିକ୍ୟୁଟିଭ୍ ଅଫିସରକୁ, ସେ କହିଲେ ସେଇଟା କ'ଣ ଆଡ଼ଭାନ୍ସ ନେଇ ତା ଫର୍ଣ୍ଣିଚର ଆଉ ଏଇଟା କିଣିଛନ୍ତି, ସେଇଟା ଭୁଲ ଫର୍ମ ଦେଇଦେଇଛନ୍ତି, ସେ ତାକୁ ନେଇ ରିପୋର୍ଟ କରୁଛନ୍ତି। ଆଉ ସେମିତି କିଛି ନାହିଁ, ତଥାପି ଆମେ ଯାହା ଆସିବ ଆମେ କାର୍ଯ୍ୟାନୁଷ୍ଠାନ ନେବୁ।
ଆଜ୍ଞା।
ଅପରପଟେ କେବେ ଘଟଣାର ସମ୍ପୂର୍ଣ୍ଣ ସତ୍ୟାସତ୍ୟ ପଦାକୁ ଆସୁଛି ତାକୁ କେବଳ ଦେଖିବାକୁ ବାକି ରହିଲା। ଜଗତସିଂହପୁର ଗୋଡ଼ାରୁ ରାଜେଶ କୁମାର ବେହେରାଙ୍କ ରିପୋର୍ଟ, ଆହ୍ୱାନ ଟିଭି।